Hello friends, welcome to Target Odisha Exam. ତ ଆଜିର ବିଷୟ ହେଉଛି ଯେ ଫାଇନାଲ୍ କଟ୍ ଅଫ୍ ଜେଟିର କେତେ ଆଉ ରେଜଲ୍ଟ କେବେ ଆସିବ, ସେଇ ବିଷୟରେ ଆମେ ଆନାଲିସିସ୍ କରିବା। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବହୁତ ପିଲା, ଜେଟି ପିଲା ପଚାରୁଛନ୍ତି କି ରେଜଲ୍ଟ କେବେ ଆସିବ, ଏମିତିକି ବହୁତ ପ୍ରଶ୍ନ ଅଛି। ସେମାନେ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି। ଦେଖନ୍ତୁ, ପ୍ରୋସେସ୍ ଯେତେ ଡିଲେ ହେବ ସେତେ ଆପଣଙ୍କ ପାଇଁ ଭଲ ହେବ। କାହିଁକି ମୁଁ କଥା କହୁଛି? କାରଣ ଏଠି ଯେଉଁ ରେଗୁଲାର ଯେଉଁ ଟିଚର୍ ଯେଉଁ 4000 ଯେଉଁ ସିଟ୍ ବାହାରିଥିଲା, ସେ ସିଟ୍ ଆପଣଙ୍କର ସିଟ୍କୁ କଭର୍ କରିଥାନ୍ତେ ନା କରିନଥାନ୍ତେ ସେଇ ପିଲା? ଆଉ ସେମାନେ ବାହାରିଗଲେ, ହେଲା। ଆଉ ରହିଛି ଆମର ଯେଉଁ NIOS ପିଲା ଯେଉଁ ଅଛନ୍ତି, ସେମାନେ ତ ବାଦ ପଡ଼ିଗଲେ। ତା ମାନେ ରେଗୁଲାର ହାଇସ୍କୁଲ ଟିଚର୍ ଯେଉଁ 4000 ପୋଷ୍ଟର ଯେଉଁ ପିଲାମାନେ, ସେମାନେ ଆପଣଙ୍କ ସିଟ୍କୁ କଭର୍ କରିଥାନ୍ତେ, ହେଲା। ସେ 4000 ପିଲା ପେପର୍ 2କୁ କଭର୍ କରିଥାନ୍ତେ ଆଉ ଯେଉଁ NIOS ପିଲା ଯେଉଁ, ସେମାନେ ପେପର୍ 1କୁ କଭର୍ କରିଥାନ୍ତେ। ତେଣୁ ପେପର୍ 1, ପେପର୍ 2, ଏଇଠି ଯେଉଁ ଇଏ 4000, ସିଏ 4000 ଯେଉଁ ପିଲା ବାହାରିଗଲେ, ତେଣୁ ସେଥିରେ ଆପଣଙ୍କର ଉପକୃତ ହେଲେ ନା ନାହିଁ କୁହନ୍ତୁ? ଆପଣଙ୍କର ଯେଉଁ ସେ ସିଟ୍ ଫାଙ୍କା ପରେ ସେ ସିଟ୍ କିଏ ନେବ? ସେ ସିଟ୍ ଆଉ ଯେଉଁ ଆମର ଜେଟି ପିଲା ହିଁ ସବୁ ପାଇବେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରିସେଣ୍ଟ ଯେଉଁ କାଲି ଯେଉଁ PO ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ରେଜଲ୍ଟ ବାହାରିଗଲା, ହେଲା। ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଯିବେ, ହେଲା। ସେମାନଙ୍କର ହେଇଗଲା। ସେମାନେ ମଧ୍ୟ ଆପଣଙ୍କର ଯେଉଁ ସିଟ୍କି ଯେଉଁ କଭର୍ କରିଥାନ୍ତେ, ସେମାନେ ଆପଣଙ୍କର ଯେଉଁ କରିଥାନ୍ତେ, ସେମାନେ ବାହାରିଗଲେ। ତେଣୁ ଆପଣଙ୍କର ସୁବିଧା ହେଉଛି କି ନାହିଁ କୁହନ୍ତୁ? ମୁଁ ତ କହୁଛି କଟଅଫ୍ ଯେତେ କମ୍ ଯିବ ସେତେ ଫାଇଦା ଆପଣଙ୍କର ହେଲା ଆଉ ଆପଣମାନେ ହିଁ ଉପକୃତ ହେବେ। ଅବଶ୍ୟ ପେପର୍ 2 କଟଅଫ୍ ଟିକେ ଅଧିକ ଯାଇପାରେ, ଯେହେତୁ BEd ପିଲା ଅଛନ୍ତି, ପେପର୍ 1 ପିଲା ଅଛନ୍ତି। କିନ୍ତୁ ଆମର ଯେଉଁ ପେପର୍ 1 ପିଲା, ମୁଁ କହିବି ରାଜା ଆଉ ରାଣୀ। କାହିଁକି ଏ କଥା କହିବି? କାରଣ ପେପର୍ 1 ପିଲା ବହୁତ କମ୍ ଅଛନ୍ତି ଏବଂ NOS ପିଲା ବାଦ ପଡ଼ିବେ ଆଉ PO ଯେଉଁମାନେ ପକାଇଛନ୍ତି ସେମାନେ ମଧ୍ୟ ବାହାରିବେ, ପେପର୍ 2 ବି ବାହାରିବେ, ଏମିତି ବି ହେଇପାରେ। ଆଉ ଯେଉଁ 115 ଯଦି କଟଅଫ୍ ଗଲା ବି ଆପଣମାନେ ସମସ୍ତେ ପାଇଯିବେ, ହେଲା। ଆଉ ରହିଲା ଡକୁମେଣ୍ଟ ଭେରିଫିକେସନ୍ର କେତେ ଗୁଣ ନେବ, ଦେଢ଼ ଗୁଣ ନେବ କି ଦୁଇ ଗୁଣ ନେବ, ସେ ବିଷୟରେ ବି କହିବା। ଦେଖନ୍ତୁ, ମୁଁ ତ କହୁଛି ସବୁ ପିଲାମାନଙ୍କୁ ଡାକିଦେବା ଦରକାର, ଆହୁରି ବଢ଼ିଆ ହୁଅନ୍ତା। ସବୁ ମାନେ 20,000 ପିଲା ପାଇଯିବେ। ତେଣୁ ଓସେପା ତାର କ'ଣ କରିବ ଭଗବାନଙ୍କୁ ଜଣା। ରିଜଲ୍ୟୁସନ୍ ଯାହା ଅଛି ତ ତାହା ଅଛି, କିନ୍ତୁ ସବୁ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଯଦି ଡାକନ୍ତା ବହୁତ ବେଶ ହୁଅନ୍ତା। ତ ଆପଣମାନେ ଏତେ ଟେନସନ୍ ନିଅନ୍ତୁ ନାହିଁ, ଯାହା ହେବ ସ୍ୱଚ୍ଛତାର ସହ ହେବ, ସବୁ ଠିକ୍ଠାକ୍ ହିଁ ହେବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ଆପଣ ୱେଟ୍ କରିବେ, ଯେତେ ୱେଟ୍ କରିବେ ସେତେ ଆପଣଙ୍କ ପାଇଁ ଫାଇଦା ରହିବ। କାହିଁକି ନା ଯେଉଁ CGLର ଯେଉଁ ରେଜଲ୍ଟ ବାହାରିବାର ଅଛି, ସେମାନଙ୍କର ଯଦି ରେଜଲ୍ଟ ବାହାରିଯାଆନ୍ତା ଆହୁରି ଭଲ ହୁଅନ୍ତା। ସେମାନେ ବି କିଛି ପିଲା ବାହାରି ଯାଆନ୍ତେ ଏଇ ଜେଟିରୁ, ହେଲା। ଆଉ କିଛି ପିଲା କହୁଛନ୍ତି କି ଯେଉଁ ନର୍ମାଲାଇଜେସନ୍ ହେବ କି ପରସେଣ୍ଟାଇଲ୍ ହେବ, ସେ କଥା ବି ମୁଁ କହିବି। ତ ସେ କଥା ହେଉଛି ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ହେବ, ସେଟା କଥା ରେଜଲ୍ଟ ବାହାରିଲେ ହିଁ ଆମେ କହିପାରିବା। ମାତ୍ର 4ରୁ 5 ଦିନ ମଧ୍ୟରେ ଯେଉଁ ରେଜଲ୍ଟ ବାହାରିବାର ଅଛି, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ, ପ୍ରୋସେସ୍ ବହୁତ ଜୋରସୋରରେ ଲାଗି ମାନେ ଚାଲିଛି, ସୋ ୱରି ହୁଅନ୍ତୁ ନାହିଁ। ଆଉ କିଛି ପିଲା ନେଗେଟିଭ୍ କମେଣ୍ଟ କରୁଛନ୍ତି କି ବହୁତ ନେଗେଟିଭ୍ କମେଣ୍ଟ ଆସୁଛି। ବହୁତ ନୁହେଁ, ଅଳ୍ପ ନେଗେଟିଭ୍ କମେଣ୍ଟ ଆସୁଛି, ବେଶୀ ପଜିଟିଭ୍ କମେଣ୍ଟ ଆସୁଛି। ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ, କାହିଁକିନା how positive we are depends upon our success. So ଏବେଠୁ ଯଦି ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ହେବା, ତାର ନର୍ମାଲାଇଜେସନ୍ କ'ଣ ପାଇଁ ଅଛି, ହେଲା। ତେଣୁ ନର୍ମାଲାଇଜେସନ୍ଟା ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି କିଛି ବୁଝି ହେଉନାହିଁ, ତେଣୁ କମେଣ୍ଟ ସେକ୍ସନରେ ଆପଣ ମତ ଦିଅନ୍ତୁ, କିନ୍ତୁ ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ରୁହନ୍ତି, ୱରି ହୁଅନ୍ତୁ ନାହିଁ, ବିଲକୁଲ ବି ୱରି ହେବାର କିଛି ଆବଶ୍ୟକତା ନାହିଁ। କାରଣ ଆମର ଏଠି PO ଆଉ ଫାୟାରମ୍ୟାନ୍ ଭଳିଆ ଯେ କୋଶ୍ଚେନ୍ ଆସିନାହିଁ। କୋଶ୍ଚେନ୍ ମୋଡରେଟ୍ ଟୁ ହାର୍ଡ଼ ଅଛି, ହେଲା। ଇଜି ନଥିଲା, ମୋଡରେଟ୍ ଟୁ ହାର୍ଡ଼ ପେପର୍। ଏ ଯେଉଁ ସିଫ୍ଟ 2ଟା ଟିକେ ପେପର ହାର୍ଡ଼ ଥିଲା, ଆଉ ସବୁ ସିଫ୍ଟ 1ରେ ସବୁ ଟିକେ ମଡରେଟ୍ ଥିଲା। ଇଜି ତ କୁହାଯିବନି, ଟିକେ ମଡରେଟ୍ ଥିଲା, ହେଲା। ତେଣୁ ଆଉ ଥରେ ମୁଁ ସେଇ ଯେଉଁ ଆମର ଯେଉଁ ଫାଇନାଲ୍ ଯେଉଁ କଟଅଫ୍ ଯେଉଁ ଆଫ୍ଟର ନର୍ମାଲାଇଜେସନ୍ ପରେ କେତେ କେତେ କ'ଣ ସବୁ କଟଅଫ୍ ହେବ, ଚାଲନ୍ତୁ ଆମେ ଟିକେ ଆଉ ଟିକେ ଆନାଲିସିସ୍ କରିଦେବା। ଦେଖନ୍ତୁ, ତ ପ୍ରଥମେ ଦେଖନ୍ତୁ, ଆର୍ଟ୍ସର ପେପର୍ 1 ଆଉ ପେପର୍ 2 କଟଅଫ୍ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଆର୍ଟ୍ସର ପେପର୍ 1 ହେଲା, ୟୁଆର୍ରେ କେତେ ରହିବ ନା ୟୁଆର୍ରେ ରହିବ 140, 140+ ହେଲା, 140+ ୟୁଆର୍ରେ ପେପର୍ ୱାନ୍ରେ। ଆଉ ସେଇ ୟୁଆର୍ରେ ପେପର୍ ଟୁରେ କେତେ ରହିବ ନା ୟୁଆର୍ରେ ରହିବ, 5 ମାର୍କ ଟିକେ ଅଧିକା କରିଦିଅନ୍ତୁ, 145+, okay, 145+। Then SEBC ଦେଖନ୍ତୁ, SEBC କେତେ ରହିବ ନା 135, 135+ ରହିବ ପେପର୍ ୱାନ୍ରେ ରହିବ। ଆଉ ପେପର୍ ଟୁରେ ରହିବ 140, 140+। ଦେନ୍ SC ଆଉ ST। ଏସ୍ସିରେ କେତେ ରହିବ? ଏସ୍ସିରେ ପେପର୍ ୱାନ୍ରେ କେତେ ରହିବ ନା ଏସ୍ସିରେ ପେପର୍ ୱାନ୍ରେ ରହିବ 100 ହେଲା, ଆଣ୍ଡ ପେପର୍ ଟୁରେ ରହିବ 105 ହେଲା। ଆଣ୍ଡ ଦେନ୍ ଏସ୍ଟିରେ କେତେ ରହିବ? ଏସ୍ଟିରେ ରହିବ 90, 90+ ରହିବ। ଦେନ୍ ଏସ୍ଟିରେ ରହିବ କେତେ ନା ଏସ୍ଟିରେ ରହିବ 95 ହେଲା, 95+ ହେଲା। ଇଏ ଥିଲା paper one, sorry, paper one, paper two ଆର୍ଟ୍ସରେ ହେଲା। ଦେନ୍ ଆମେ ଜାଣିବା ସାଇନ୍ସର ପେପର୍ ୱାନ୍, ପେପର୍ ଟୁ ହେଲା। ତ ଚାଲନ୍ତୁ ଆମେ ସେକେଣ୍ଡରେ ସାଇନ୍ସର କେତେ କଟ୍ ଅଫ୍ ଯିବ ସେ ବିଷୟରେ ଆମେ ଆନାଲିସିସ୍ କରିବା, କାରଣ ସାଇନ୍ସ ପିଲା ବହୁତ ଅଛନ୍ତି, ବହୁତ ଆସ୍ପିରାଣ୍ଟ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରେ ବହୁତ କ୍ୟୁରିଓସିଟି ଥାଏ କି ସାଇନ୍ସର କଟ୍ ଅଫ୍ କେତେ ଯିବ। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁଆର୍ ହେଲା, ୟୁଆର୍ରେ କଟ୍ ଅଫ୍ ପେପର୍ ୱାନ୍ ସାଇନ୍ସରେ କେତେ କେତେ ଯିବ? ଦେଖନ୍ତୁ, 140+, 140+। ଦେନ୍ ଯଦି ୟୁଆର୍ ପେପର୍ ଟୁ କଥା କହିବା, 150+। ମୁଁ କହିଥିଲି ପେପର୍ ଟୁ ଟିକେ ପିଲା ଅଧିକ ଭଲ କରିଛନ୍ତି, ଯେହେତୁ ପେପର୍ ଟୁ ପିଲା ବିଏଡ଼୍ ପିଲା ଅଛନ୍ତି, ସେମାନେ CHT aspirant ଅଛନ୍ତି, ସେମାନେ RHT aspirant ଅଛନ୍ତି, ତେଣୁ ସେମାନେ ଅଧିକ ଭଲ କରିଛନ୍ତି, ତେଣୁ 150+। ଦେନ୍ ଜାଣିବା SEBC। SEBC paper ୱାନ୍ରେ କଟ୍ ଅଫ୍ କେତେ ଯିବ ନା 130+, 130+। ଦେନ୍ ପେପର୍ ଟୁ କଥା ଯଦି କହିବା, 140+, 140+ after normalization, okay. Then ଦେଖନ୍ତୁ ଏସ୍ସିରେ କେତେ ଯିବ ପେପର୍ ୱାନ୍ରେ। ଏସ୍ସିରେ ଯଦି କଥା କହିବା ତାହେଲେ 95+, 95+। ଦେନ୍ ଯଦି ପେପର୍ ଟୁ କଥା କହିବା, 100+, 100+, okay. ଦେନ୍ ଆମେ ST କଥା କହିବା, ପେପର୍ ୱାନ୍ କଥା କହିବା, ଏଇଟା ହେବ 70+। କାହିଁକି କହୁଛି ଶୁଣନ୍ତୁ। NIOS ପିଲା ବାଦ ପଡ଼ିଲେ, ସାଇନ୍ସ ପିଲା ବହୁତ କମ୍ ଅଛନ୍ତି, ଯେମିତି SC ଆଉ ST କ୍ୟାଟେଗୋରୀର ବହୁତ ପିଲା କମ୍ ଅଛନ୍ତି, ବହୁତ ବହୁତ ହେଲା। ଆଉ ସେଇଭଳିଆ ପେପର୍ ଟୁ କଥା ଯଦି କହିବା, ଇଏ ବି ସେଇ 70+, ତାଠୁ ଆହୁରି କମ୍ ଯାଇପାରେ, ବେଶୀ ଯିବ ନାହିଁ, କମ୍ ଯାଇପାରେ କିନ୍ତୁ ବେଶୀ ଯିବ ନାହିଁ। ଏଇଟା SC ଆଉ ST category କଥା କହୁଛି, ପେପର୍ ୱାନ୍ ଆଉ ପେପର୍ ଟୁ ସାଇନ୍ସ କଥା କହୁଛି। ଏଇ ଥିଲା ମୋର କଟ୍ ଅଫ୍ ପାଇଁ ଯେଉଁ ଭିଡ଼ିଓଟା ହେଲା। ଯେଉଁମାନେ କହୁଛନ୍ତି ଅଧିକ କଟ୍ ଅଫ୍ ଯିବ, ଆଦୌ ୱରି କୁହନ୍ତୁନି, ଆଫ୍ଟର ନର୍ମାଲାଇଜେସନ୍ ହେଲା, ବହୁତ କମ୍ କଟ୍ ଅଫ୍ ଯିବ ହେଲା। ଏଥିରେ ଟୋଟାଲି ଦ୍ୱନ୍ଦ୍ୱ ନାହିଁ, କାରଣ ଆଗକୁ ଆମର LTR ଆଉ TGT, SSB TGT ପାଇଁ ଯେଉଁ ପୋଷ୍ଟ ବାହାରିବ, ତାକୁ ମଧ୍ୟ ଆମେ ପଢ଼ିବା ହେଲା। ଆଗକୁ କ୍ଲାସ୍ ମଧ୍ୟ ହେବ ଏଇ LTR ଆଉ SSB TGT ଆଉ ଆମର ସେକେଣ୍ଡ ଫେଜ୍ ଯେଉଁ ଜୁନିୟର ଟିଚର୍ ଯେଉଁ ବାହାରିବ, ତା ପାଇଁ କ୍ଲାସ୍ ଷ୍ଟାର୍ଟ ହେବ 12 ତାରିଖ କତିରୁ ହେଲା, ଏଇ ଆମର ଟାର୍ଗେଟ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲରେ ହେଲା। ଯେଉଁମାନେ ଆଗ୍ରହୀ, 12 ତାରିଖରେ ଆମର ଭିଡ଼ିଓ ଅପଲୋଡ଼ ହେବ, ସେମାନେ ଯାଇ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଉ ମୋର ଯେଉଁ ଚ୍ୟାନେଲ୍, ମୋର ଯେଉଁ ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ରେ ଅଛି, ଯଦି ଆପଣ ଚାହିଁବେ ତାହେଲେ ମଧ୍ୟ ଜଏନ୍ କରିପାରିବେ। ହଁ, ଆଉ ରହିବ ଯେଉଁ ଆମର ଯେଉଁ ଟେଲିଗ୍ରାମରେ ଯେଉଁ ରହିବ, ଯେଉଁ ଟେଲିଗ୍ରାମରେ ମୋର ଯେଉଁ ନୋଟ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରିବି, ସେଗୁଡ଼ାକ ମୋର ହାତ ଲେଖା ରହିବ। ସେମିତିକି ଆପଣଙ୍କୁ କିଛି ଅସୁବିଧା ହେବନି, ବୁଝିବାକୁ ବହୁତ ସୁବିଧା ହେବ, ଆଉ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବନି ହେଲା। ଯେମିତିକି ବଡ଼ ବଡ଼ ୟୁଟ୍ୟୁବର୍, ଯେମିତି କ୍ରିଏଟର୍ ମାନେ ସେମାନଙ୍କର ସଂସ୍ଥା ଯେଉଁ ଚଲେଇଛନ୍ତି ହେଲା, ସେମିତି ମୋର କିଛି ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ ରହିବ। ତ ଏଇ ଥିଲା ମୋର ଇନଫର୍ମେସନ୍। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ନିହାତି ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।